ସରକାର ନିଜ ଦୋଷକୁ କେତେବେଳେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଅନ୍ୟ ଉପରେ ଦୋଷ ଲଦି ଖସିଯିବା ପାଇଁ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି। ଏବେ ଲୋକ
ଦେଖ, ଏ ଡାଲି ଚୋରଣୀ କ'ଣ କହୁଛି। ସରକାର କାରେ ନିଜ ଦୋଷକୁ ଅନ୍ୟ ଉପରେ ଲଦି ଦେଇ ଖସି ଯାଉଛନ୍ତି। ଆରେ, ଏଇଟା ତମ ସରକାର ଟାଇମ୍ରେ ହେଉଥିଲା। ଦେଖୁନ ଏ ଭିଡ଼ିଓଟିକୁ।
ବବି ଓଡ଼ିଶାର ଖଣି ଖାଦାନକୁ ଲୁଟି ଏ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ଯାହାର ପ୍ରମାଣ ବ୍ଲାକ୍ରୋଜ ବୁଡ଼ି ଘଟଣା ପରେ ସାମ୍ନାକୁ ଆସିଥିଲା। କିନ୍ତୁ ନବୀନ ବାବୁ ସେ ସମୟର ଖଣିଚୋରଙ୍କ ପ୍ରତି ଆନୁଗତ୍ୟ ଦେଖାଇ ଘଣ୍ଟ ଘୋଡ଼ାଇ ରଖିଲେ। ଏବେ ଯେତେବେଳେ
ହେଲେ ତ କେମିତି ଓଡ଼ିଶାର ଖଣି ବି ଖାଇଗଲେ। ଖାଇକି କ'ଣ କରୁଥିଲେ? ମାନେ ତାଙ୍କ ଯେଉଁମାନେ ମାଫିଆଙ୍କ ତାଙ୍କୁ ସବୁ ଘଣ୍ଟ ଘୋଡ଼େଇ ରଖୁଥିଲେ। ଏଇଟା ହେଉଛି ତମ ସରକାର ଅସଲ ପୋଜିସନ୍। ଖାଲି ସେତିକି ନୁହଁ, ଇଏ ଦେଖ, ଇଏ ଡାଲି ଚୋରଣୀକି ଦେଖ, ଇଏ କ'ଣ କରୁଛି। ନିଜେ ତ ଭାଷଣ ତ, ଇଏ କ'ଣ କରୁଛି ଦେଖ।
231 କୋଟି ଟଙ୍କା ଠକେଇ ଅଭିଯୋଗରେ ଚଢ଼ାଉ କରାଯାଇଥିବା ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବିଶ୍ୱ ଏଜେନ୍ସିର ପ୍ରତିଷ୍ଠାତା, ବିଶ୍ୱ ଦରବାର ଯାତ୍ରା ପାର୍ଟିର ମାଲିକ ମୃତ କ୍ଷୀରୋଦ ମଲ୍ଲିକ ହେଉଛନ୍ତି ପ୍ରମିଳା ମଲ୍ଲିକ ବଡ଼ ଭାଇ।
ଦେଖିଲେ ତ, 231 କୋଟି ଦେଇଦେଇଛି ତା ଭାଇକୁ। ଦେଖିପାରୁଥିବେ। ଏବେ ଆସି ଭାଷଣ ମାରୁଛି କ'ଣ ସରକାର କାରେ ଘଣ୍ଟ ଘୋଡ଼େଇ, ମାନେ ନିଜ ଦୋଷ ଧରୁନାହାନ୍ତି। ଏଇମାନେ ସବୁ ନିଜ ଦୋଷ ଧରିଥିଲେ, ଧରିକି ଏମିତି ସବୁ ମାରିକି ଖାଉଥିଲେ ନୁହଁ।
ଏବେ ଲୋକ ବୁଝିଗଲେଣି ସେ କିଭଳି ଭାବରେ ମିଛ କହିକି ସରକାରକୁ ଆସିଥିଲେ ଏବଂ କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏବେ ସାଧାରଣ ଲୋକ ବୁଝିଗଲେଣି। ସେ ତ ନିଜେ ନିଜେ
ଠିକ୍ ଠିକ୍ ଠିକ୍। ଏଥର ଗୋଟେ କଥା କହିଲେ ମନକୁ ପାଇଲା। ଲୋକମାନଙ୍କୁ କେମିତି କ'ଣ ଭୁଆଁ ବୁଲେଇ ମିଛ କଥା କହି ରଖିଥିଲେ 24 ବର୍ଷ, ସେଇଟା ଲୋକମାନେ ଜାଣିଛନ୍ତି। ସେଇଥିପାଇଁ ତ ଏକାଥରକରେ ଗେଟ୍ ଆଉଟ୍ କରିଦେଲେ। ତ ପାଣ୍ଡୁ ଯେଉଁ ଚକ୍ରାନ୍ତ କରିଥିଲା ଓଡ଼ିଶାକୁ ହାତିବା ପାଇଁ, ପୁରା ପୁରା ଲୋକମାନେ ଜାଣିଗଲେ କେଉଁ ଟାଇପ୍ର ଚକ୍ରାନ୍ତ ଚାଲିଛି, କେଉଁ ଟାଇପ୍ର ଅଣ୍ଡା ଚୋର, ଡାଲି ଚୋର ସବୁ ଏଇଠି ଅଛନ୍ତି ଏ ଦଳରେ, କେମିତି ତାଙ୍କୁ କାଢ଼ିବା। ସାଙ୍ଗେ ସାଙ୍ଗେ ଗେଟ୍ ଆଉଟ୍ କରିଦେଲେ। ଆଉ ଭାବୁଛ କି 29ରେ ତୁମେ ମାନେ ଆଉ ଇଲେକ୍ସନ୍ ଲଢ଼ିବ? ଇଲେକ୍ସନ୍ ବି ତୁମେ ଲଢ଼ିପାରିବନି, କାହିଁକିନା ତୁମର ସେଥିରେ କ୍ୟାଣ୍ଡିଡେଟ୍ ହିଁ ନାହାନ୍ତି। ସବୁ ତୁମ କ୍ୟାଣ୍ଡିଡେଟ୍ ଆସି ବିଜେପିରେ ମିଶିଲେଣି।
ସେ ତ ନିଜେ ନିଜେ ବଦନାମ ହେଇସାରିଲେଣି, ତାକୁ ଚାହିଁବେ କ'ଣ? ସେ ବଦନାମ ହେଇସାରିଲେଣି ସାରା ଭାରତ ବର୍ଷ।
ଆରେ, ସିଏ ଆପେ ଆପେ ନିଜେ ନିଜେ ବଦନାମ ହେଇଗଲେଣି। ଇଏ ପୁରା କିଛି ୟାଙ୍କ ଦେହରେ ପୁରା ଦାଗ ଲାଗିନି। ଇଏ ପୁରା ସଚ୍ଚୋଟ ଲୋକ। ଏମିତି ଲୋକଙ୍କର ସେବା କରୁଥିଲେ 25 ବର୍ଷ, ଲୋକମାନେ ଜାଣିଗଲେ, କହିଲେ ଆମର ଏତେ ସେବା ଦରକାର ନାହିଁ। ସେଇଥିପାଇଁ ଏମାନଙ୍କୁ ଗେଟ୍ ଆଉଟ୍ କରି ବାହାର କରିଦେଲେ। ଇଏ ଗୋଟେ ଲୋକ ଯାଜପୁର ପାଇଁ, ମାନେ ବନ୍ୟା ଅଞ୍ଚଳ ଗୋଟେ, ଏମିତି ଗୋଟେ ଯାଜପୁର, ସବୁ ପ୍ରତିବର୍ଷ ଏଠି ବନ୍ୟା ହେଉଛି। ଇଏ ବନ୍ୟା ସେ ଅଞ୍ଚଳ ପାଇଁ କିଛି କଲେନି, ନିଜେ ଯାଜପୁରବାସୀ କହୁଛନ୍ତି। କିନ୍ତୁ ଇଏ ଆସି ଏଠି ଭାଷଣ ମାରୁଛନ୍ତି। ଓଲଟା ସେଠି ଯେଉଁ ବନ୍ୟାରେ ଯେଉଁ ସରକାରଙ୍କ ତରଫରୁ ରିଲିଫ୍ ଫିଲିଫ୍ ମିଳୁଥିଲା, ଯେଉଁ ପାଲ ମିଳୁଥିଲା, ତାକୁ ସବୁ ଅଣ୍ଡା ଫଣ୍ଡା ଡାଲି ଯାହା ସବୁ ମିଳୁଥିଲା, ତାକୁ ସବୁ ଇଏ ମାନେ ଲୁଚିକି ଖାଏ, ଖାଇକି ଏଠି ଭାଷଣ ମାରୁଛି। ଖାଲି ସେତିକି ନୁହଁ, 231 କୋଟି ଟଙ୍କାର ମାନେ ହଡ଼ପ ବି କରିଛି। ୟା ନାଁରେ ବି ଅଭିଯୋଗ ଅଛି।
ସୃଷ୍ଟି କଲେ ଯୋଉ ଭଳିଆ ଭାବରେ ନେଟ୍ ନିଟ୍ ପେପର ଯୋଉ ଲିକ୍ ହେଲା ଆଉ ବହି ଯୋଉ ଭଳିଆ ଭୁଲ ପ୍ରିଣ୍ଟ, ସେ ନିଜେ ନିଜେ ହେଇସାରିଲେଣି ବଦନାମ, ତାଙ୍କୁ ବଦନାମ କରିବ କିଏ? ସେ ନିଜେ ନିଜେ
ହୟ ମାଉସୀ, ନେଟ୍ କ'ଣ? ନେଟ୍ ନେଟ୍ ନା ଗେଟ୍ ବା ନେଟ୍ କରେ। ପୁଣି ଲାଷ୍ଟ କହିଲେ ନିଟ୍ ପେପର। ସିଏ ତ ନିଟ୍ ପେପର ଲିକ୍ ହେଇଥିଲା ବୋଲି ସରକାର ସାଙ୍ଗେ ସାଙ୍ଗେ ଇସ୍ତଫା ଦେଲେ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ। କିନ୍ତୁ ତମ ସରକାର ପା ମାନେ 10th exam paper leak ହେଉଥିଲା। ଦେଖୁନ ଭିଡ଼ିଓଟିକୁ।
ଟିଇଟି ପ୍ରଶ୍ନପତ୍ର ଲିକ୍ ହୋଇଥିଲା। 2018ରେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ସାରା ରାଜ୍ୟରେ ତୀବ୍ର ବିବାଦ ଦେଖାଦେଇଥିଲା ଏବଂ 2019ରେ ମ୍ୟାଟ୍ରିକ୍ ଓଡ଼ିଆ ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ବାହାରେ ପ୍ରଘଟ ହୋଇଥିଲା।
ତମ ସରକାର ଏତେ ବେହିଆ, ତଥାପି ଗୋଟେ ଦଶମ ଶ୍ରେଣୀ ଏକ୍ଜାମ୍ ପେପର ଲିକ୍ କରି ତଥାପି ଇସ୍ତଫା ଦେଲେନି।